Everyone, welcome to my channel Disha and Disha channel. ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ତ ଆଜି କାଲି ମୋ ଟି ମୋତେ ମେହେନ୍ଦି ଲଗେଇ ଦେଇଥିଲା, ଦେଖନ୍ତୁ। ଆଉ ଏଇଟା ଆଜି ମୋ ମାମା ମୋତେ ଲଗେଇ ଦେଇଛି, କେତେ ସୁନ୍ଦର ହେଇଛି। ଆପଣମାନଙ୍କୁ କେଉଁ ହ୍ୟାଣ୍ଡଟା ଆପଣମାନଙ୍କୁ ମୋତେ ଭଲ ଲାଗୁଛି, ମାନେ କେଉଁ ମେହେନ୍ଦୀଟା ଆପଣମାନଙ୍କୁ ଭଲ ଲାଗୁଛି, ମୋତେ କମେଣ୍ଟରେ କହିବେ। ମୋ ଭ୍ଲଗ୍ ନିଶ୍ଚୟ ଦେଖିବେ। ଭ୍ଲଗ୍ଟା ବି ଏମିତି ମାନେ ଜଣେ କି କରିନଥିବେ, ଆପଣମାନେ ଆଗୁଆ କରିଦେଇଥିବେ। ମୋତେ ଏଇ ମେହେନ୍ଦୀଟା ମୋତେ ସବୁଠୁ ଗାଢ଼ା ଯେମିତି ପଡ଼େ, ମୋତେ ଭଲ ଲାଗେ। ଏଇ ମେହେନ୍ଦୀଟା ବି ମୋତେ ଆଜି ଦିନରେ ମୋ ମାମା ମୋତେ ଲଗେଇ ଦେଇଛି, ଦେଖନ୍ତୁ। ମୁଁ ଏମିତି ହିଁ ଯାଏ, ଏପଟ ପଟଟା ମୁଁ ଲଗେଇନି। ଏଇଟା କାଲି ମୋତେ ମାମା ଦିନରେ ଗଡ଼ୁଥିଲା, ଲଗେଇ ଦେଇଥିଲା। ଆଉ ଏଇଟା କାଲି ଦିସି, ମାନେ ମୋ ଭଉଣୀ ହେଲା, ମାନେ ଦିସିନର କାଲି ମୋର ମ୍ୟାଚିଂ ମ୍ୟାଚିଂ ଡ୍ରେସ୍ ପିନ୍ଧିଥିଲି ବୋଲି ଟି ଖାଲି ମୋର ଏଇଟା ମ୍ୟାଚିଂ ମ୍ୟାଚିଂ ହେୟାର କ୍ଲିପ୍ ଆଣିଥିଲା, ଦେଖନ୍ତୁ। ଆଉ ଦେଖନ୍ତୁ, ଟି ମୋତେ ମେକଅପ୍ କରିଦେଇଛି। ତ ଆଜି ମୁଁ ଗୋଟେ ଚୁଡ଼ି, ମାନେ ମୋର ଅଧା ଅଧା ଚୁଡ଼ି ମୁଁ ଆପଣମାନଙ୍କୁ ଆଜି କଲେକ୍ସନ୍ କରିବି। ଦେଖନ୍ତୁ, ରେଡ଼୍ର ଚୁଡ଼ି ଟି ମୋତେ ଆଜି ମୋ ପାଇଁ ଆଣିଥିଲା ଚୁଡ଼ି ରେଡ଼୍ କଲର୍ର, ଜିଙ୍ଗ ଜିଙ୍ଗ ଲାଗିଛି, କେତେ କ'ଣ ଲାଗିଛି। ଆଉ ଗୋଟେ ମୋ ପାଇଁ ନେଲ୍ ପଲିସ୍ ଆଣିଥିଲା, ଦେଖନ୍ତୁ। ବଢ଼ିଆ ନେଲ୍ ପଲିସ୍ଟା ଏଇଟା। ଏପଟଟା ମୁଁ ଲଗେଇନି, ଲଗେଇବି କୋଉଦିନ ଗୋଟେ। ଚାଲ, ଚୁଡ଼ି କଲେକ୍ସନ୍ ଏବେ ଷ୍ଟାର୍ଟ କରିବା। ମୋତେ ଏଇ ଚୁଡ଼ିଟା ମୋତେ ବେଶୀ ଭଲ ଲାଗେ। ଆଉ ମୋ ପାଇଁ ଚୁଡ଼ି ଟି କେବେ ଗୋଟେ ଆଣିଥିଲା, ମୁଁ କଟକରେ ଥିଲି, ବ୍ଲୁ କଲର୍, ମୋତେ ହେଇନଥିଲା। ଦିଶିନିକି ସେଇ ବ୍ଲୁ କଲର୍ଟା ଚୁଡ଼ି ମୁଁ ଦେଇଦେଲି। ଆଉ ମୋ ପାଇଁ ଏଇଟା ଟି କୋଉଦିନ ଗୋଟେ ଆଣିଛି ଚୁଡ଼ି, ବହୁତ ଜିଙ୍ଗ ଜିଙ୍ଗ ଲାଗିଛି ଏଥିରେ। ବହୁତ ଜିଙ୍ଗ ବହୁତ ଲାଗିଛି। ମୋ ମେକଅପ୍ଟା ମୋତେ କେମିତି ଲାଗୁଛି, ମୋତେ କମେଣ୍ଟରେ କହିବେ ନିଶ୍ଚିନ୍ତ। ଆପଣ କମେଣ୍ଟରେ ବି ଲେଖି ହିଁ ପାରିବେ ଆଉ ଏମିତି ଥମ୍ସଅପ୍ ଭଳିଆ ଦେଇପାରିବେ। ଆମ ଭିଡ଼ିଓ ଜମା ବି ମାନେ ଲାଷ୍ଟରୁ ଲେଖିବେ, ଫାଷ୍ଟରୁ ପୁରା ଲାଷ୍ଟ ଯାଏଁ ଦେଖିବେ, ଜମା ବି କାଟିବେନି, ନହେଲେ ଆମର ଭ୍ୟୁ ଜମା ବଢ଼ିବନି। ତ ଆଜି ପାଇଁ ଏତିକି ରହିଲି। ବାଏ ବାଏ, thank you, Jay Jagannath.
ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଚୁଡ଼ି କଲେକ୍ସନ୍। ଏପଟେ ବହୁତ ସୁନ୍ଦର ସୁନ୍ଦର ଚୁଡ଼ି କଲେକ୍ସନ୍ ଅଛି। ଆଉ ଏଇଠିକି ଆମେ ଯାଇଥିଲୁ ଆକ୍ଚୁଆଲି ଚୁଡ଼ି ଆଣିବା ପାଇଁ, ତ ସେଥିପାଇଁ ମୁଁ କିଛିଟା ସୁଟ୍ କରିଦେଲି। ମୁଁ କହିଲି କିଛିଟା ବହୁତ ସୁନ୍ଦର ସୁନ୍ଦର ଚୁଡ଼ି ଯେଉଁଟାକି ଆପଣମାନଙ୍କୁ ମୁଁ ଦେଖେଇବି। ଏଇ ରେଡ଼୍ର ବ୍ରାଇଡ଼ାଲ୍ ଚୁଡ଼ାଟା ବି ବହୁତ ଭଲ ଲାଗୁଥିଲା ଆଉ କମ୍ ପ୍ରାଇସ୍ ବି ଥିଲା। ସେତେ ହାଇ ପ୍ରାଇସ୍ ନଥିଲା, କିନ୍ତୁ କମ୍ ପ୍ରାଇସ୍ ଥିଲା। ଏପଟେ ଯେଉଁ ଦି ଟିକିଆ ଚୁଡ଼ି, ଯେଉଁଟାକି ଝିଅମାନେ ପିନ୍ଧିପାରିବେ, ବୋହୂମାନେ ବି ପିନ୍ଧିପାରିବେ, ସେଇ ଭେରାଇଟି ଶଙ୍ଖା, ସବୁ ଭେରାଇଟିର ଚୁଡ଼ି, ଷ୍ଟାଇଲିଶ ଷ୍ଟାଇଲିଶ ଚୁଡ଼ି ଥିଲା। ଏପଟେ ପୁରା ସିମ୍ପଲ୍ ଷ୍ଟାଇଲ୍ ବି ଚୁଡ଼ି ଥିଲା। ମୁଁ ସବୁଯାକ ଚୁଡ଼ି କ୍ୟାପଚର୍ କରିପାରିଲିନି ଭିଡ଼ିଓରେ, ଅଳ୍ପ କିଛି କ୍ୟାପଚର୍ କରିଦେଇଛି। ତ କେଉଁ ଚୁଡ଼ିଟା ବି ଆପଣଙ୍କୁ ଭଲ ଲାଗୁଛି, ସେଇଟା ମୋତେ ନିହାତି ଭାବରେ କମେଣ୍ଟ କରିକି ଜଣେଇବେ। ଏଠି ବି ଥିଲା ଏମିତି ଚାରିଟିକିଆ ଚୁଡ଼ି ଥିଲା, ଚାରିପଟିଆ ଚୁଡ଼ି, ସେଇଟା ବି ବହୁତ ସୁନ୍ଦର ଲାଗୁଥିଲା। ତ ମୁଁ ବି କିଛି ଚୁଡ଼ି ଆଣିଲି, ଯେଉଁଟାକି ଆପଣଙ୍କୁ ପରେ ସେୟାର କରିବି। ତ କେମିତି କ'ଣ ଲାଗୁଛି, ସେଇଟା ମୋତେ କମେଣ୍ଟ କରିକି ଜଣାନ୍ତୁ। ଯଦି ମୋ ଚ୍ୟାନେଲରେ ଆପଣ ଶୋଇକି ଉଠିଲି, ଶୋଇକି ଉଠି ସାରିଲା ପରେ ଏଇଠି ଦିଶା, ଇଶା ମୋର ଧନ ମୋର ଦାନ୍ତ ବ୍ରସ୍ କରୁଛି। ବ୍ରସ୍ କରିଦେଲୁ ଧନ, ବ୍ରସ୍ କରିଦେ, ବ୍ରସ୍ କରୁଛି। ଆଉ ମୋ ତଣ୍ଟିରେ ଟିକେ ଥଣ୍ଡା ତ ନାହିଁ, କିନ୍ତୁ ହାଇ ମାମା କରୁଛି, ସେ କହୁଛି ହାଇ।
ତାକୁ ନିଜ ହାତରେ ଆଜି କଣ ଧରିଛି, ମେହେନ୍ଦି ଧରିଛି, ଲଗେଇ ଦଉଛି।
ଆଚ୍ଛା, ଲଗେଇ ଦିଅ। ଏଇଠି ଦି ଭଉଣୀ ମେହେନ୍ଦି ଲଗା ଲଗି ହେଉଛନ୍ତି। ମେହେନ୍ଦି ଲଗାଉଛ? ବଡ଼ ଧନ ଲଗେଇ ଦେଇଛି ସାନ ଧନକୁ। ଲଗାଅ ଧନ, ତମେ ହାତ ଦେଖେଇଦେଲ, ଦିଦି ଲଗେଇଦେବେ ମେହେନ୍ଦି ତମକୁ। ଦେଖେଇ ଦିଅ ହାତ।
ହଉ, ତମେ ମେହେନ୍ଦି ଲଗେଇ ସାରା, କମ୍ପ୍ଲିଟ୍ ହେଲେ ଦେଖେଇବା। ଓକେ।
ସେଥିରେ ଭ୍ଲଗ୍ ବି କରିବ।
ଭ୍ଲଗ୍କୁ ଆପଣ କଣ୍ଟିନ୍ୟୁ କରିଥାନ୍ତୁ, ଦେଖିପାରିବେ ଧନ କେମିତି ମେହେନ୍ଦି ଲଗେଇ ଦେଉଛି। ଏଇଠି ଟିକେ ସକାଳୁ ହେଲା, ଏଇଠି ଟିକେ ମା ସକାଳୁ ଆଜି ଇପି ବନେଇ ଦେଉଛି। ଇପି। ମା, ଟିକେ କିଛି କହିଲୁ ଦେଖିଆ। ସେ ତାର ଇପି କରିବାରେ ତ ବ୍ୟସ୍ତ, କିଛି କହୁନି। ଇପି କରୁଛି, ତାର ସସ୍ ଫସ୍ ପକେଇକି ଇପି ହବ ଏଇନେ। ଆଉ ଇପି ମୁଁ ବ୍ରସ୍ କରିସାରିଲିଣି ଅଲରେଡ଼ି, ଚା ବି ପିଇ ସାରିଲିଣି, ଏବେ ଇପି ଖାଇବି। ଧନ, ନେଲ୍ ପଲିସ୍ ଲଗାଉଛ?
ଛାଡ଼ ଛାଡ଼, ଅଧା ଲଗେଇଦେବି, ତାପରେ ଛାଡ଼।
ଟିକେ ଦେଖେଇଦେଲା।
ଏବେ ମୁଁ ବି ଏନା ଲଗେଇବି। ତୀର ଗୋଟେ ଜିଙ୍ଗ ଜିଙ୍ଗ ନୂଆଟେ ଗୋଟେ।
ବା, ଲଗା ଲଗା ଲଗା।
ଘଣ୍ଟି ବଜାଅ, ଘଣ୍ଟି ବଜାଅ।
ହାତ। ତ ଏବେ ସନ୍ଧ୍ୟା ହେଇଗଲାଣି, ସେଥିପାଇଁ ଆଜି ଦି ଭଉଣୀ ଯାକ ସନ୍ଧ୍ୟା ଦେଉଛନ୍ତି। ବଡ଼ ଧନ ଆଜି ସନ୍ଧ୍ୟା ଦେଉଛି ଆଉ ସାନ ଧନ ତାକୁ କିଛି ହେଲ୍ପ କରୁଛି। ଦି ଜଣ ଯାକ ବଡ଼ ନନା ଆଜି ପୂଜା କରୁଛନ୍ତି। ତ ହଉ, ଠାକୁରଙ୍କୁ ମୁଣ୍ଡିଆ ମାରିଦିଅ।
ମୁଁ ଗୋଟେ ନନା।
ତ ଭ୍ଲଗ୍ଟି ମୁଁ ଏଇଠି ରଖିଦେଉଛି। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି।
ନିଶ୍ଚୟ
ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦେବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଖୁବ୍ ଶୀଘ୍ର ଯାଇ ପହଞ୍ଚିଯିବ। ନା ଟିକେ ଅନ୍ୟ ହାଇ କରିଦେଲ। ବାଏ।
ହାଇ।